ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା କେଉଁ ଗ୍ରହ ଶରୀରରେ କେଉଁ ପ୍ରକାର ରୋଗ ଦେଇଥାନ୍ତି ଏବଂ ତା'ର ପ୍ରତିକାର। ଆମେ ଲଗାତାର 3 ଦିନ ହେବ କଥା ହେଉଛନ୍ତି ଗ୍ରହଙ୍କ ବିଷୟରେ। ଆଜି କଥା ହେବା ଶୁକ୍ର ଏବଂ ବୃହସ୍ପତି ଗ୍ରହଙ୍କ ବିଷୟରେ। ଶୁକ୍ର ଏବଂ ବୃହସ୍ପତିଙ୍କର ବି ପ୍ରଭାବ ଥାଏ। ଆମ ଶରୀରରେ ଯେଉଁ ସୁଗାର ପ୍ରୋବ୍ଲେମ୍ ହେଇଥାଏ, ଶୁକ୍ରଙ୍କ ପାଇଁ ହୋଇଥାଏ। ଗୋଟେ ନାରୀର ସମ୍ପୂର୍ଣ୍ଣ ଭାବରେ ୟୁଟ୍ରସ୍ ଏବଂ ଓଭାରି ଇଏ ଶୁକ୍ରଙ୍କର ହୋଇଥାଏ। ଶୁକ୍ର ଯଦି ମାରକ ସ୍ଥାନରେ ଥାଆନ୍ତି, ଦ୍ୱିତୀୟ ଏବଂ ବିଶେଷ ଭାବରେ ସପ୍ତମ ସ୍ଥାନରେ ଯଦି ଥାଆନ୍ତି ଏବଂ ମାର୍କେଶର ଘରେ ଯଦି ରହିଥାନ୍ତି, ଇଏ ବିଶେଷ ଭାବରେ ୟୁଟ୍ରସ୍ ଓଭାରିକୁ ଶରୀରର ଅଙ୍ଗ କାଢ଼ି ନେଇଯାଇଥାଏ। ଗାଇନିଂ ପ୍ରୋବ୍ଲେମ୍ ବି ଇଏ ଦେଇଥାଏ, ସୁଗାର ପ୍ରୋବ୍ଲେମ୍ ବି ଦେଇଥାଏ। ଏବଂ ଶୁକ୍ର ବିଶେଷ ଭାବରେ କୌଣସି ଶରୀରରେ ଯେତେବେଳେ ଆମର ଶୁକ୍ର ବିଶେଷ ଭାବରେ ଆମ ଶରୀରର ଗଢ଼ଣକୁ ବହୁତ ଚେଞ୍ଜ କରିଦେଇଥାଏ। ପଜିଟିଭରେ ଥିଲେ ଆପଣଙ୍କୁ ପଜିଟିଭ ଦେବ ଏବଂ ନେଗେଟିଭରେ ଯେତେବେଳେ ରହିଥିବ ଶରୀରର ଗଢ଼ଣକୁ ବହୁତ ଅଡ୍ କରିଦେଇଥାଏ। କୌଣସି ଏକ ସୁଗାରର ପ୍ରୋବ୍ଲେମ୍ ହେଲା, ଆମେ ଯଦି ତାକୁ ଠିକ୍ ଭାବରେ କଣ୍ଟ୍ରୋଲ ନ କରିବା, ଏହା ଶରୀରର ଅନ୍ୟ ରୋଗକୁ ଦେବ, ସ୍ଲୋ ପଏଜନ୍ ସୁଗାର ପ୍ରୋବ୍ଲେମ୍। ଏବଂ ନାରୀମାନଙ୍କ ପାଇଁ ବିଶେଷ ଭାବରେ ଓଭରି ଏବଂ ୟୁଟ୍ରସ୍ ଉପରେ ସେ ବେଶୀ ଆଟାକ୍ କରିଥାଏ ଯଦି ନେଗେଟିଭରେ ଥାଏ। ଶୁକ୍ରଙ୍କ ପାଇଁ ଯେତେବେଳେ ଏସବୁ ପ୍ରୋବ୍ଲେମ୍ କିଛି ଆସିବ, ଗୋମାତାର ସେବା ନିହାତି ଭାବରେ ଆପଣ କରିବେ। ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଖାଲି ପାଦରେ ଯିବେ ଏବଂ ସ୍ନାନ ପ୍ରତ୍ୟେକ ଦିନ କରିବେ। ଯେଉଁ କପଡ଼ା ପିନ୍ଧିଥିବେ ତାକୁ ଚେଷ୍ଟା କରିବେ ସେ କପଡ଼ାକୁ ବାରମ୍ବାର ରିପିଟ୍ ନ କରିବା ପାଇଁ ଏବଂ ପ୍ରତ୍ୟେକ ଦିନ ସ୍ନାନ କରିବେ, ଅତର ଲଗାଇବେ, ମା ଲକ୍ଷ୍ମୀଙ୍କ ମନ୍ଦିର ଯିବେ, ଗୋ ମାତାକୁ ଖାଦ୍ୟ ଖାଇବାକୁ ଦେବେ। ଶରୀରରେ ପ୍ରଥମ କଥା ହେଉଛି ଯେଉଁ ମୋଟାପା ବଢ଼ିଥାଏ, ଚର୍ବି ବହୁତ ଶରୀରରେ ଆସିଥାଏ, ଇଏ ନେଗେଟିଭ୍ ବୃହସ୍ପତିଙ୍କ ପାଇଁ ଆସିଥାଏ। ବହୁତ ମୋଟା ହେଇଯିବା ଶରୀରରେ ଅଟୋମେଟିକ୍, ଆମେ ଖାଦ୍ୟ ଖାଇବା କି ନ ଖାଇବା, ଖାଦ୍ୟ ଖାଇକି ବି ମୋଟା, ଖାଦ୍ୟ ବହୁତ ଜଣ ଏମିତି ନାହିଁ ଖାଆନ୍ତି, ଖାଦ୍ୟ ନ ଖାଇଲେ ବି ମୋଟା ହେଇଯାଇଥାନ୍ତି। ଶରୀରରେ ଯେତେ ଫ୍ୟାଟ୍ ଚର୍ବି ଅଂଶ ଅଧିକ ବଢ଼ିବ, ଇଏ ବୃହସ୍ପତିଙ୍କୁ ହିଁ ନେଇଥାଏ। ଏବଂ ଲିଭର ଉପରେ ମଧ୍ୟ ଏହାର ପ୍ରଭାବ ବହୁତ ବୃହସ୍ପତିଙ୍କର ଥାଏ। ଯେଉଁ ଦଣ୍ଡିସର ଯେଉଁ ଡିଜିଜ୍ ଆସିଥାଏ, ଶରୀର ୟେଲୋ ହେଇଯିବ, ଏ ବି ମଧ୍ୟ ବୃହସ୍ପତିଙ୍କର ହୋଇଥାଏ। ତେଣୁ ବୃହସ୍ପତିଙ୍କ ପାଇଁ ଯେତେବେଳେ ଆମର ଫୁସଫୁସ, ଇଏ ମଧ୍ୟ ବୃହସ୍ପତିଙ୍କୁ, ଏ ଡିଜିଜ୍ ମଧ୍ୟ ବୃହସ୍ପତିଙ୍କ ପାଇଁ ହିଁ ହେଉଥାଏ। ଯେତେବେଳେ ଶରୀରରେ ଫ୍ୟାଟ୍ ଅଧିକ ଆସିଥାଏ, ମୋଟାପା ବଢ଼ିଥାଏ, ଏହା ମଧ୍ୟ ଆମ ଶରୀରରେ ବିଭିନ୍ନ ପ୍ରକାରର ରୋଗକୁ ମଧ୍ୟ ତିଆରି କରାଇଥାଏ। ବୃହସ୍ପତିଙ୍କର ଯେଉଁଟା ଯେ ଶରୀର ୟେଲୋ ହେଇଯିବା, ଫ୍ୟାଟ୍ ଅଧିକ ବଢ଼ିଯିବ, ୟେଲୋରେ ଦଣ୍ଡିସକୁ ହିଁ, ଦଣ୍ଡିସର ଯେଉଁ ଡିଜିଜ୍ ରହିଲା ସେଇଟା ହିଁ ଦେଖେଇଥାଏ। ବୃହସ୍ପତିଙ୍କ ପାଇଁ ସବୁବେଳେ ମନେ ରଖନ୍ତୁ, ଯଦି ଏହା ଷଷ୍ଠ ଭାବର ଅଧିପତି ହୋଇଥିବେ ବା ଷଷ୍ଠ ଭାବରେ ରହିଥିବେ, ଷଷ୍ଠାଧିପତି ସହିତ ଆସୁଥିବେ, ତେବେ ମଧ୍ୟ କେବେ ନା କେବେ ମାନେ ଏମିତି ନାହିଁ କି ଗୋଟିଏ କେବଳ ସେଇ ଡିଜିଜ୍ଟା ହେବ, ମୋଟାପା ବଢ଼ିବ, ଆପଣଙ୍କୁ ଫିଟ୍ ଲାଗିବନି, ଏସବୁ ରହିବ। ତେଣୁ ସେଥିପାଇଁ କ'ଣ କରିବେ? ପ୍ରଥମ କଥା ହେଉଛି ବୃହସ୍ପତିଙ୍କ ପାଇଁ ଆପଣ କୌଣସି ଜାଗାରେ କେଉଁ ମାନସିକ ରଖିଛନ୍ତି ତାକୁ କ୍ଲିଅର କରିବେ। ଗୋଟେ ପ୍ରୋବ୍ଲେମ୍ ଆସିଲା, ଆମେ ବହୁତ ଦେବାଦେବୀଙ୍କୁ ମାନସିକ କରିଥାନ୍ତି, ଏଇଟା ମୁଁ ଏଇଠି କରିବି, ସେଟା ସେଠି କରିବି, ଏଠି 108 ନଡ଼ିଆ ବାଡ଼େଇବି, ଏଠି ଏଇଟା କରିବି, ସେଟା କରିବି, କିନ୍ତୁ କାର୍ଯ୍ୟ ହେଇଗଲା ପରେ ଆମେ ଭୁଲି ଯାଆନ୍ତି, ସବୁ ଜିନିଷକୁ ଆମେ କରିପାରନ୍ତିନି। ସେ କ୍ଷେତ୍ରରେ ବୃହସ୍ପତିଙ୍କର ନେଗେଟିଭ୍ ପ୍ରଭାବ ମଧ୍ୟ ଆସିଥାଏ। ଆମେ ଆମର ମାନସିକକୁ କ୍ଲିଅର କରିପାରିନଥାନ୍ତି। କୌଣସି ପୂଜା ଯେଉଁମାନେ କରୁଛନ୍ତି, କୌଣସି ମନ୍ଦିର, ଆମେ ବହୁତ ଟିପ୍ପଣୀ ଦେଇଥାନ୍ତି ସେମାନଙ୍କ ଉପରେ, ଏଥିରେ ମଧ୍ୟ ବୃହସ୍ପତି ବହୁତ ଖରାପ ହେଇଥାନ୍ତି। ବଡ଼ ଭାଇ, ବାପା, ପିତୃ ସମାନ ବ୍ୟକ୍ତି, ବୃହସ୍ପତି ହେଲେ ଗୁରୁ, ଗୁରୁଙ୍କୁ ନିନ୍ଦା କଲେ ବୃହସ୍ପତିଙ୍କର ରୋଗ, ବୃହସ୍ପତିଙ୍କର କଷ୍ଟ, ବୃହସ୍ପତିଙ୍କର ପୀଡ଼ା ଶରୀରରେ ଦେଖାଦେବ। ତେଣୁ ଗୁରୁଙ୍କ ପ୍ରତି ସମ୍ମାନ ରଖିବା ବହୁତ ଜରୁରୀ। ଯଦି ଏଇସବୁ ଡିଜିଜ୍ ଶରୀରରେ ଆସୁଛି, ଆମେ ପ୍ରତିକାର ବିଶେଷ ଭାବରେ ମୋଟାପା ପାଇଁ ଆମେ ପୂଜା ପାଠ ଠାରୁ ଆମର ମୋଟାପା କେମିତି ଶରୀର ଯିବ ସେଇଟା ପାଇଁ ଆମେ ଚିନ୍ତା କରିବା। ଯେତେବେଳେ ଅଲଗା କୌଣସି ଡିଜିଜ୍ ଆସୁଛି ତା ପାଇଁ ପ୍ରତିକାର କରିବା, କିନ୍ତୁ ମୋଟାପା ହେଉଛି ଚର୍ବି ଯେତେବେଳେ ବଢ଼ିଥାଏ, ବୃହସ୍ପତି ଧୀରେ ଧୀରେ ନେଗେଟିଭ୍ ଆଡ଼କୁ ଯାଇଥାନ୍ତି। ତେଣୁ ଏକ୍ସରସାଇଜ୍ କରିବା, ଶରୀରର ସେ ଯେଉଁ ମୋଟାପା ହେଲା ନେଗେଟିଭ୍ ଫ୍ୟାଟ୍ ଗୁଡ଼ାକ ତାକୁ ବଡ଼ିରୁ କାଢ଼ିବା ଏକ୍ସରସାଇଜ୍ ଦ୍ୱାରା, ଖାଦ୍ୟ ଦ୍ୱାରା ନିଶ୍ଚୟ ଭାବରେ ହେବ। ଏମିତି ନାହିଁ କି ହେଇପାରିବ, କୌଣସି ଜିନିଷ ଅସମ୍ଭବ ନୁହେଁ, ସବୁ ସମ୍ଭବ ହୋଇପାରିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।